ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତିନୋଟି ରାଜ୍ୟସଭା ଆସନ ପାଇଁ ଆସନ୍ତା 5 ତାରିଖରେ ଉପନିର୍ବାଚନ ହେବ। ଆଜିଠୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଉପନିର୍ବାଚନ ପାଇଁ ବରିଷ୍ଠ ଓଏସ୍ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚନ କମିଶନ ନିଯୁକ୍ତି ଦେଇଛନ୍ତି। ବିଷ୍ଣୁପ୍ରସାଦ ମିଶ୍ର ଏବେ ଓଡ଼ିଆ ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତେବେ 25 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେଣୁ ଅଧିବେଶନ କାର୍ଯ୍ୟ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ବିଧାନସୌଧର ମୁଖ୍ୟ କୋଠାର ପଛ ଭାଗରେ ଅଭ୍ୟର୍ଥନା ଗୃହରେ କରାଯିବ। ସେଠାରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ।
ନିର୍ବାଚନ ପୂର୍ବରୁ ବ୍ରହ୍ମପୁର ସହର ବହୁତ ବରିଷ୍ଠ ନେତାମାନେ ବିଜେଡ଼ିର ତଥା ଗଞ୍ଜାମ ଜିଲ୍ଲାର ବହୁତ ମଧ୍ୟ ବରିଷ୍ଠ ନେତା ସବୁ ଆସିଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମିଳିମିଶିକି କାମ କର ଆଉ ଡକ୍ଟର ଚିଆ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭା ପଠାଇବି। ତେଣୁ ସେଇ ହିସାବରେ ମଧ୍ୟ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ବିଜେଡ଼ିର ଆମର ଯେ ବିକ୍ରମ ପଣ୍ଡା ମାନ୍ୟବର ବିଧାୟକ ବ୍ରହ୍ମପୁର ଯେ ହେଇଛନ୍ତି ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ହେଇଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଉଦ୍ୟମ କଲୁ, ସଫଳ ହେଲା, ବିପୁଳ ଭୋଟରେ ଉଭୟ ବିଜୟ ହେଲେ।
ଆପଣ ଏଥର ଆଶା ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ଆଶା?
ହଁ, ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
ତିନୋଟି ପଦ ପାଇଁ ବିଜ୍ଞପ୍ତି ବାହାରିଛି, ସ୍ୱାଭାବିକ ଭାବେ ଆଶାୟୀଙ୍କ ସଂଖ୍ୟା ବି ବଢୁଛି, ଲବି ବି ଜୋରଦାର ଚାଲିଛି। ଆପଣଙ୍କ ସ୍ଥାନ କୋଉଠି ଏବେ?
ଦେଖନ୍ତୁ, ସେମିତି ଲବି ବୋଲି କିଛି ଆମ ଦଳରେ ନାହିଁ। ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଟା ସର୍ବମାନ୍ୟ ହେବ। ଆଗରୁ ବି ହେଇ ଆସିଛି, ଏବେ ବି ହେବ, ଆଗାମୀ ଦିନରେ ବି ହେବ। ଶୁଣନ୍ତୁ, ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ। କ'ଣ କରିବା, ସେଇଟା ସବୁ ସମୟର କଥା, ଆଉ କିଛି କହିହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଭଲ ନିଷ୍ପତ୍ତି ନେବେ ଏବଂ ଆମର ଇଚ୍ଛାଟା ପୂରଣ ହେବ ବୋଲି ଆଶା ରଖୁଛୁ।
ରାଜ୍ୟସଭା ପାଇଁ ଖାଲି ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ପଶ୍ଚିମ ଓଡ଼ିଶାରେ ନବୀନ ଏଥର ଦେଇପାରନ୍ତି ବୋଲି ସେ
This decision is Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର?
ସାର୍, ପଶ୍ଚିମ ଓଡ଼ିଶାରେ ଫୋକସ୍ କରି ରହିବ କି ରାଜ୍ୟସଭାରେ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରିବେ?
This is a decision taken by the Chief Minister.